ଆଇଏଫଏସ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଗିରଫ କରିଛି ଭିଜିଲାନ୍ସ। ମାରାଥନ ଜେରା ପରେ ଭିଜିଲାନ୍ସ ହାତରେ ଲାଗିଛି ଉଭୟ ବାପା ପୁଅଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ, ଯାହାକୁ ଦେଖିବା ପରେ ଭିଜିଲାନ୍ସ କୋର୍ଟ ଜାମିନ ନାମଞ୍ଜୁର କରିଦେଇଥିଲେ। ତେବେ ତା ଆଗରୁ ମିଡିଆ ଆଗରେ ପାଠ ପଢ଼େଇଛନ୍ତି ପାଠକ। କହିଛନ୍ତି କିଛି ଠକେଇ ହୋଇନି, ସବୁ ଠିକ୍ ଅଛି। ଅଭୟକାନ୍ତ କହିଛନ୍ତି ପୁଅର ଦରମା ମାସିକ 1 କୋଟି ଟଙ୍କା, ସେ ତାର ନିଜ ଟଙ୍କା ଖର୍ଚ୍ଚ କରୁଥିଲା।
3 ଦିନ ମାରାଥନ ଜେରା ପରେ ଶେଷରେ ଆଇଏଫଏସ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ବନ୍ଧା ହୋଇଛନ୍ତି। ଭିଜିଲାନ୍ସ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ବାପ ପୁଅଙ୍କୁ ଗିରଫ କରାଯାଇଛି। ଗତକାଲି ଆକାଶ ପାଠକଙ୍କୁ ପୁନେରୁ ଭିଜିଲାନ୍ସ ଆଣିଥିଲା। ଏହାପରେ ବାପା ଅଭୟକାନ୍ତ ଏବଂ ପୁଅ ଆକାଶକୁ ମୁହାଁମୁହିଁ ବସାଇ ସାରା ରାତି ଜେରା କରିଥିଲେ ବଛା ବଛା ଭିଜିଲାନ୍ସ ଅଧିକାରୀ। ଆଇଏଫଏସ ଅଭୟକାନ୍ତ ପାଠକଙ୍କ ବେହିସାବ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଗଣି ଗଣି ହାଲିଆ ହୋଇଯାଇଛନ୍ତି। ଏବେ ସୁଦ୍ଧା ଅଭୟକାନ୍ତ ପାଠକଙ୍କ ପ୍ରାୟ 9 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଅଭୟକାନ୍ତଙ୍କ ଘରୁ ନଗଦ 60 ଲକ୍ଷ ଟଙ୍କା ମିଳିଥିବା ବେଳେ ଏହି ପରିମାଣ ଆହୁରି ବଢ଼ିପାରେ। ସମ୍ପତ୍ତି ପରିମାଣ ଏତେ ଯେ ହିସାବ ପାଇଁ ଏକାଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ ଅଧିକାରୀ ଓ ନଥିପତ୍ର ଯାଞ୍ଚ କରୁଥିବା ସଂସ୍ଥାର ସହାୟତା ନେଇଛି ଭିଜିଲାନ୍ସ।
9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 9, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି।
କେବଳ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ନୁହନ୍ତି, ପୁଅ ଆକାଶ ମଧ୍ୟ କୋଟି କୋଟି ଟଙ୍କାରେ ଖେଳୁଥିଲେ। ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା ଥିବା ଜଣାପଡ଼ିଛି। 3 ବିଳାସପୂର୍ଣ୍ଣ ଗାଡ଼ି, ଟାଟା ହ୍ୟାରିୟର, ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ କାର୍ ମାଲିକାନା ଆକାଶଙ୍କ ନାଁରେ ରହିଛି। ଆକାଶଙ୍କ ନାଁରେ 3ଟି ଦାମୀ ୟାମାହା ଏଫ୍ଜେଡ୍ଏସ୍ ବାଇକ୍ ମଧ୍ୟ ରହିଛି। ଏତେ ସବୁ ଗୁମର ଫିଟିବା ପରେ ବି ଅଭୟକାନ୍ତ କହିଛନ୍ତି କିଛି ଠକେଇ ହୋଇନି, ସବୁ ଠିକ୍ ଅଛି। ବିଭାଗରେ ଥାଇ ସେ କୌଣସି ଅର୍ଥ ହଡପ କରିନାହାନ୍ତି। ପୁଣି କହିଛନ୍ତି ପୁଅ ଆକାଶ ତାଙ୍କ ଟଙ୍କାରେ ଅୟସ କରୁନଥିଲା, କାରଣ ପୁଅର ମାସିକ ଦରମା 1 କୋଟି ଟଙ୍କା।
ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, ନେଇକି ଯାଆନ୍ତୁ। କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No, no, no. ତାଙ୍କର 1 କୋଟି Monthly 1 crore salary ଅଛି ତାଙ୍କର।
sir.
ପୁଅ ଆକାଶ ବି ବାପା ଅଭୟକାନ୍ତ ପାଠକଙ୍କ ସହ ପାଳି ଧରିଛନ୍ତି। ଆକାଶ କହିଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି, ଆମେ କୋର୍ଟରେ ସବୁ ତଥ୍ୟ ରଖିବୁ।
गलत है सर, गलत है।
क्या गलत है?
Everything is false. Vindictively, this is false thing.
आपका सैलरी 1 करोड़ था।
The all are vindictive and false thing. Everything on me is false. गलत है मेरे विषय में सब।
पिताजी के पैसे से
पापा का कोई इन्वॉल्वमेंट नहीं है। डैडी का कोई इन्वॉल्वमेंट नहीं है।
आपका सैलरी 1 करोड़ था कि नहीं था?
ପଞ୍ଚତାରକା ହୋଟେଲରେ ରହିବା ଓ ବିଦେଶରେ ବୁଲିବା ଥିଲା ପାଠକ ପରିବାରର ସଉକ। ସେହିପରି ମୁମ୍ବାଇ ତାଜ ପ୍ୟାଲେସରେ ଆକାଶ ଅୟସ କରି 90 ଲକ୍ଷ ଟଙ୍କା ଉଡ଼ାଇ ଦେଇଥିବା ବିଲ୍ ଭିଜିଲାନ୍ସ ହାତରେ ଲାଗିଛି। ଆସନ୍ତା ଡିସେମ୍ବର 11 ତାରିଖରେ ଆକାଶର ବିବାହ ପାଇଁ ରାଜସ୍ଥାନ ଉଦୟପୁରର ତାଜ ଲେକ୍ ପ୍ୟାଲେସ୍ ବୁକିଂ ହୋଇସାରିଥିଲା, ଯାହାର ଖର୍ଚ୍ଚ ପାଖାପାଖି 5 କୋଟି ଟଙ୍କା ହେବ। ଜୁହୁ ବିଚ୍ ନିକଟରେ ଏକ ରେସ୍ତୋରାଁ ମଧ୍ୟ ଖୋଲିଥିଲା ଆକାଶ। ଆଉ କିଛି ଫ୍ଲାଟ୍ କିଣିବାକୁ ଆକାଶ ଯୋଜନା ରଖିଥିଲା। 4ଟି ରାଜ୍ୟର 13ଟି ସ୍ଥାନରେ ଛାପା ମାରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏସବୁ କୋର୍ଟରେ ପ୍ରମାଣ ଭାବରେ ଭିଜିଲାନ୍ସ ରଖିବ। ଗିରଫଦାରୀ ନେଇ ନିଜ କଥା ତ କହିସାରିଛନ୍ତି ପାଠକ। ଭିଜିଲାନ୍ସ କୋର୍ଟରେ ସେ ରଖିବେ ପ୍ରମାଣ। ଜଣାପଡ଼ିବ ପାଠକ କେତେ ଠକ, କେତେ ଠିକ୍। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।